Jay Jagannath, welcome back to my new vlog, welcome back to my channel ପଣ୍ଡାବାବୁର କଥାକୁ ଗୋଟେ ସୁନ୍ଦର ନୂଆ ବ୍ଲଗ୍କୁ। କାର୍ତ୍ତିକ ମାସର ଆଜି ହେଲା ଷ୍ଟାର୍ଟିଂ ଅଫ୍ the, ହଁ, ଆଜି ଅଣା, ଓକେ, ପ୍ରମ୍ପଟିଂ ଫ୍ରମ୍ ବ୍ୟାକ୍, ଅଁଳା ନବମୀ ଆଜି। ମର୍ଣ୍ଣିଂ 6ଟା ବି ବାଜି ନାହିଁ, ହଁ, ବାଜି ସାରିଲାଣି ଅଲରେଡ଼ି। ଆଣ୍ଡ ମୁଁ ଗାଧେଇ ପାଧେଇ ଆଉ ମାର ମୋର ରେଡ଼ି ଫର୍ ଅ ପୂଜା। ଅଁଳା ଗଛ ସହିତ ପୂଜା କରାଯାଏ। ଆଜି ଗୋଟେ ମନ୍ଦିରକୁ ଆମେ ଯାଉଛୁ, ମାନେ ମା ଏଭ୍ରି 30 ଡେଜ୍ ହେଲାଣି ମା ସେ ମନ୍ଦିରକୁ ଯାଉଛି ଆଣ୍ଡ ଆଳତି ବାଳତି ଦେଖୁଛି। ଆଣ୍ଡ ମୁଁ ଯେହେତୁ ଆସିଛି, ମା କହିଲା ଆଜି ଚାଲେ। ମୁଁ କହିଲି ଓକେ, ସଣ୍ଡେ ବି ଅଛି, let's go. And morning 6ଟା ବାଜିଲାଣି ଆଣ୍ଡ ଏଇଟା ହେଲା ମର୍ଣ୍ଣିଂର ଭ୍ୟୁ। ଏଇଟା ସୂର୍ଯ୍ୟ ଏଠୁ ଉଠୁଥିବେ ଆଣ୍ଡ ଟ୍ରି, ମାନେ ଗୋଟେ ଗଛ, ଆଉ ମୁଁ ଏଠି ବସିକିନା ଭାବୁଥିବି ବସିକିନା। ନା, ବହୁତ ସୁନ୍ଦର ଲାଗେ ଆକ୍ଚୁଆଲି। ଆଉ ଏ ସୂର୍ଯ୍ୟଙ୍କ ଆଲୋକଟା ପୁରା ଆମ ଘରକୁ ପଡ଼େ, ଲାଇକ୍ ବହୁତ ସୁନ୍ଦର ଦେଖାଯାଏ ସବୁ ଜିନିଷ। ତ ମା ରେଡ଼ି ହେଇସାରିଲାଣି, ଆମେ ଯିବା ତଳକୁ। ଆଣ୍ଡ ଆଜି ବି ରାଧାପଦ ଦର୍ଶନ କୁହନ୍ତି ଅଁଳା ନବମୀରେ। ତ ଆମ କାହ୍ନାକୁ ଟିକେ ଗେଟଅପ୍ ବେଟଅପ୍ କରିବା ଆଫ୍ଟର ମୁଁ ସେଠୁ ମନ୍ଦିରରୁ ଆସିଲା ପରେ। ତାପରେ ଦେଖାଉଛି କ'ଣ କ'ଣ ହେଉଛି ସବୁ ଦିନ ସାରା ଭିତରେ। ମାତା ମାଇ ଆମର ରେଡ଼ି, ସେପଟେ ଆଣ୍ଟି ବି ଆସୁଛନ୍ତି କିନ୍ତୁ ବାହାରୁ ନାହାନ୍ତି ସେ। ଚାଲ, ଆମର ନମିତା ଅଗ୍ରୱାଲ ଗୀତ ପଛରେ ଆସୁଛନ୍ତି। ଇଏ ଆମର ନୂଆ ନାଁ କୁହ, ନୂଆ ନାଁ ଆଣ୍ଟି କୁଆଡ଼େ କୁହ। ଆଚ୍ଛା, ହେଲା ଏମାନେ ସବୁଦିନ ମନ୍ଦିର ଯାଆନ୍ତି ଆଉ ମୁଁ ହେଲା ଆଜି ଫାର୍ଷ୍ଟ ଟାଇମ୍ ମନ୍ଦିର ଯାଉଛି ସକାଳୁ ସକାଳୁ ଉଠିକିନା। ହଁ, ମୁଁ ଛୋଟ ଛୋଟ ଚାଲିଛି, ସମସ୍ତେ ଜାଣିଛନ୍ତି। ହଁ, ତ ମନ୍ଦିରରେ ଆଳତି ଦେଖିବା, କାର୍ତ୍ତିକ ମାସ ଟିକେ ପୂର୍ଣ୍ଣ କରିଦେବା ଟିକେ ଆଉ।
ଯାଇ ଶ୍ରୀ ମଧୁସୂଦନ ଜୀବନ।
କାର୍ତ୍ତିକେ ଶୁଣିଲେ କଥା ମିଳେ ପୁଣ୍ୟ ପାର, ରାଇ ଦାମୋଦର କଥାରେ ସୁଖେ ଥାଉ ସଂସାର, ରାଇ ଦାମୋଦର କଥାରେ ସୁଖେ ଥାଉ ସଂସାର।
ଇଏ ସବୁଦିନିଆ ବନ୍ଧା ହେଇଥାଏ ଥାଉ, ସେ ଠାକୁରଙ୍କର
ମନେ ମନେ ଖୋଜୁଥାଏ ସେ ରାଧା ପାଦ ଦର୍ଶନ। ବିରହୀ ରାଗିଣୀ ବଇଁଶୀ ସୁରରେ କାହିଁ ଅଛ ରାଧା କେତେ ଯେ ଦୂରରେ, ଦିଅ ଦିଅ ଦର୍ଶନ। ଅଁଳା ନବମୀ ତିଥିରେ କାହ୍ନା ମନ ଉଚ୍ଛନ୍ନ। ମନେ ମନେ ଖୋଜୁଥାଏ ସେ ରାଧା ପାଦ ଦର୍ଶନ।
ରାମ ବଲ୍ଲଭାಂ ସୀତାୟ ଓମ୍।
ମତେ ଦେଇଦଉନ।
ରୁଦ୍ରାତ୍ମକାୟ ହୁଁ ଓମ୍ ଅହं ଭଗବତେ ରୁଦ୍ରାତ୍ମକାୟ ହୁଁ।
ସେ ଘରେ ପହଞ୍ଚି ସାରିଲା ପରେ ରାଧାଙ୍କ ଗେଟଅପ୍ ରେଡ଼ି, ରାଧାଙ୍କର ଫୁଲଫୁଲିଆ ଡ୍ରେସ୍। ଯେହେତୁ ଆଜି ରାଧା ପାଦ ଦର୍ଶନ ଅଛି, ତ ଆଜି କୃଷ୍ଣଙ୍କୁ ଟିକେ ରାଧାଙ୍କ ବେଶରେ ସଜାଇବା ପାଇଁ ମୁଁ ନେଇ ଆସିଛି ଟିକେ ଟିକେ ସବୁ ତାଙ୍କ ସାମଗ୍ରୀ। ତାଙ୍କର ବେଣୀ ଅଛି ଏଠି, ତାଙ୍କ ଚୂଳ, ତାଙ୍କର ମୁକୁଟ ଆଣ୍ଡ ତାଙ୍କର inner wear and all kind of ସାମଗ୍ରୀଜ। ଆଉ ହେଲା ଏଠି କାହ୍ନା ବସିଛନ୍ତି, ଏଠି ଜଗା ବି ବସିଛି। ଲଭ୍ you Jaga. ଚାଲନ୍ତୁ ସ୍ନାନ କରିବା ରାଧା ମାଙ୍କୁ। କାହ୍ନା ଅଛି ପୁରା ରାଧା। ଯିଏ କାହ୍ନା ସିଏ ରାଧା, ଯିଏ ରାଧା ସିଏ କୃଷ୍ଣ। ଇଏ ହେଲେ ଆମ ରାଧାରାନୀ। ଆଜି ରାଧା ଆଫ୍ଟର ସବୁ ପୂଜା ପୂଜି ସରିଲା, ସାରି ସୁରିକିନା ଆସିକିନା ଆମେ ମାର ମୋର ଆଜ୍ ୟୁଜୁଆଲ୍ ମାଣ୍ଡିଆ ପିଇଲୁ। ମାଣ୍ଡିଆ ପିଇ ସାରିଲା ପରେ ମା ତ ଖାଇବନି, ବଟ୍ ମୁଁ ତ ଦହିବରା, ବରା ଆଣ୍ଡ ତରକାରୀ ଆମେ ଖାଇବା। ମାନେ ଘରକୁ ଆସିଲା ମାନେ ବରା ତରକାରୀ ନିହାତି ଖାଇବା ନିହାତି ଦରକାର। ଏ ବହୁତ ସାରା ସାଉଣ୍ଡ କରୁଛି, ମଡ଼ା କରୁଛୁ।
କାମ କିଏ କରିବ? ତୁ ବାହା ହେଇছে, ତୋ ସ୍ତ୍ରୀ ଆସିଲେ କରେ, ମୁଁ
Shut up ମା। ସ୍ତ୍ରୀ ସ୍ତ୍ରୀ ମାନେ ଟ୍ରମାଟାଇଜ ପୁଣି ହେଇଯିବି ମୁଁ, ଦରକାର ନାହିଁ। ତ ଆଜି ଆକ୍ଚୁଆଲି ସେଠି ହେଲା ଅଛି, ହେଲା ଖାଇବା ଅଛି, ବହୁତ ଭଲ ଭଲ ଖାଇବା ହୁଏ, ଏବେ ବି ଦେଖେଇବି। ଆଉ ଆଜି ବି ଜଣେ କିଏ ଗେଷ୍ଟ ବି ଆସିବାର ଅଛି, ଦେଖିବା। କିଏ ଆଇଛନ୍ତି ବାଙ୍ଗଲୋରରୁ?
ମୁଁ ପୂର୍ବରୁ କହୁଥିଲି ନା କିଏ ଗୋଟେ ଆସିବ ଆମ ଘରକୁ ବୋଲି, ଦେଖିଲେ ଆସିଗଲା ଆମ ସଙ୍ଗାତ ଆସିଲେ, ସୁଦୂର ବାଙ୍ଗାଲୋର ସହରରୁ ଆଇଛନ୍ତି।
ଆସିଥିଲି କେବେ ଘର ପ୍ରତିଷ୍ଠାକୁ ଆସିଥିଲି ଏବେ।
ହଁ, ଘର ପ୍ରତିଷ୍ଠାକୁ
ତାପରେ ଆସିଥିଲି direct।
ଆମ ସାର୍ ଆସିଯାଇଛନ୍ତି। ହେଲେ ପାର୍ଟି ଆସିଛ ତମେ ନା? ପାର୍ଟି ଆଗ ଠାକୁର ଦର୍ଶନ। ଆମ ଆକାଶ ଭାଇ ବି ଅଛନ୍ତି ଏଠି।
ସିଏ ଏବେ
ଆଚ୍ଛା।
ଇଏ ଚଲେଇଛି।
ନା, ଟିକେ ଯଦି ଏଜୁକେସନ ଟିକେ ପଛୁ ଦେଇଦେବି ନା, ସୁଭଦ୍ରା will be happy. ତାଙ୍କ ୱେ ଅଫ୍ ଏଥିରେ ଅଛି, ତାଙ୍କ ଡ୍ରେସିଂ ସେନ୍ସ ବି ଅଛି। ଆଉ ଆପଣ ଏତେ ଦିନ ପରେ ଦେଖା ହେଲେ ହଗ୍ ଫଗ୍ କିଛି କରିବେନି ବୋଧେ ଆଉ?
କାହାକୁ?
ମତେ। ଆମ ବୁଢ଼ୀ ଛେଳି ଖାଇଲେଣି। ଆକ୍ଚୁଆଲି ଆମର ହନୁମାନ ମନ୍ଦିରରେ ଆଜି ପ୍ରସାଦ ଥିଲା।
ବହୁତ ଟେଷ୍ଟି।
ସତରେ?
ବହୁତ ଟେଷ୍ଟି।
ତ ଆମର ଯେଉଁ ଖାଇବାଟା ହେଲା ଭାତ, ଡାଲମା, ଚିପ୍ସ, ବେସନ ଆଳୁ ତରକାରୀ, କ୍ଷୀରି and chole kind of thing, ଖଟା ଆଉ ଲେମ୍ବୁଟା ମିଶି ତା ଭିତରେ ମିଶିଯାଇଛି। ମୋତେ ଆକ୍ଚୁଆଲି ଏମିତି ଖାଇବା ବହୁତ ଭଲ ଲାଗେ।
ମତେ ଗାଁ ଭୋଜି ଆମେ ଏସବୁ ଜିନିଷ।
ହଁ, ତୁ ଗୋଟେ ଭୋଜି ମିସ୍ କରି ଗୋଟେ ଭୋଜି ଖାଇଲୁ ଆଉ କ'ଣ। ଚାଲ ଆମେ ଖାଇଦେବା। ଆମର ସାର୍ ଚାଲିଲେ ଭୁବନେଶ୍ୱର ଅଭିମୁଖେ। ମଜା ଗୋଟେ ହେଲା, ଫଙ୍କସନ୍ ତ ମଜା ଗୋଟେ ହେଲା। ଆଉ ଏବେ ଆମେ ଟିକେ କଟକ ପରିଭ୍ରମଣ ଯାଉଛୁ ଟିକେ ଆମେ। ବାପାଙ୍କୁ ବାଏ ବାଏ କହିଦେବା ଟିକେ। ଆମେ ଟିକେ କଟକ ପରିଭ୍ରମଣ କରିକିନା ତାକୁ ଆମେ ଟିକେ ଛାଡ଼ିଦେବା ସେ ଭୁବନେଶ୍ୱର ଗାଁରେ। ମୁଁ ତ କଟକ ଗାଁରେ ରହୁଛି। ତାକୁ ଗୋଟେ ଦେଇଛି ସନ୍ତକ, ଦେଇଛି ହର ଘର ସନ୍ତକ। ଖାଇବେ ଗୁପଚୁପ। ଭାଇ, ସତ କହୁଛି, ଗୁପଚୁପ ଖାଇଲି କଲିକତାରେ।
ଆମ ଓଡ଼ିଶା ଗୁପଚୁପ।
ମାନେ କଟକ ଗୁପଚୁପ is Cuttack gupchup ଭାଇଜାନ। ନିଅନ୍ତୁ ଆଜ୍ଞା।
କେତେ ପତାକା ଆସିବ?
ଦେ, ଗରମ ଅଛି।
କେତେ ପତାକା ଆସିବ ପ୍ରଭୁ ଜାଣିଛନ୍ତି। ଶ୍ରୀକ୍ଷେତ୍ରକୁ।
ଇଏ ହେଲା ଆମ କଟକ ଚଣ୍ଡୀଙ୍କର ଗେଟ୍। ସମସ୍ତେ ଜାଣିଥିବେ ଏଇଟା, କିନ୍ତୁ ବାହାର ଲୋକ ଜାଣିନଥିବେ।
ଆମ ଟୋକା ଖାଇଲେ ଦହିବରା ଆଉ ଗୁପଚୁପ ମାଟ କରି ଚଣ୍ଡୀ ମନ୍ଦିର ଦର୍ଶନ କରି ଆଉ ଗୋଟେ ବୁଲା ହଉଛି ଗୋଟେ ଆଉ ନା। ଯାତ୍ରା ରେଡି, ବାଲିଯାତ୍ରା ହବ ଘୋ ଘା। ମାନେ କାମ ପୁରା ଲାଷ୍ଟ ପର୍ଯ୍ୟାୟ, 5 ଦିନ ମାତ୍ର ରହିଲା ବାଲିଯାତ୍ରା ନା। ଗାଡ଼ିଟା ବୁଲେଇ ଦିଏ ଏଇଠି। ଆସିବୁ ନା ବି?
ଆସିବି, ଅବଭିୟସଲି ଆସିବି।
ଅବଭିୟସଲି ତୋର।
ବଢିଆ କି କରୁଛନ୍ତି ଆଁ?
ସେଇଠି ଧଉଳି ସ୍ତୂପଟା ଦେଖ।
ଧଉଳି ସ୍ତୂପ ଦେଖାଯାଉଛି? ହଁ, ଦେଖାଯାଉଛି। ଗौर ସେ ଦେଖନ୍ତୁ।
ଗଛ ଆସିଗଲା, ବନ୍ଦ କରିଦିଅ।
ନାଇଁ, ଏଇସବୁ ଦେଖିଦିଅନ୍ତୁ। ଏଇସବୁ ଏବେ ବିଫୋର ଆଫ୍ଟର ସିନ୍ ଦେଖିବେ ଆଉ।
ଲୋ, ଆକୁ ବି ଟେଷ୍ଟ କରାହେଲା ଆଜି ବରପତ୍ରରେ କୁଲଫି।
ବଢିଆ, ଏଇଟା ସବୁଠୁ ବେଷ୍ଟ।
କି କହୁଥିଲା, ମୁଁ ଆକ୍ଚୁଆଲି ମୁଁ ଥଣ୍ଡା ହେଲେ ମୁଁ ଥଣ୍ଡା ହେଇଯାଏ ମତେ।
ଅଧା ମୁଁ ହିଁ ଖାଇସାରିଲିଣି।
ଖା ଖା, ମୁଁ ତ ଖାଉଛି ରିସା ରାବିଡ଼ି କୁଲଫି। ସୋ ପ୍ଲାବନ ଘରକୁ ତା ଘରକୁ ପଳେଇଲା। ରାତି 9ଟା ଅଲରେଡ଼ି ହେଇସାରିଲାଣି। ଆମେ ବହୁତ ଟାୟାର୍ଡ଼ ପୁରା, ଦିନ ସାରା ଉଠି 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 ଉଠିକିନା। ଗୋଟେ ପିଲା କେତେ ଜିନିଷ ଆଣିଛି, ମୁଁ ଏତେ ଜିନିଷ ଆଣିଛି ବେକରୀ, ଏଠି ଗାଣ୍ଠିଆ, ଏଠି ନିମକି, ଇଏ ନିମକି, ମାନେ ବିସ୍କିଟ୍, ମାନେ କ'ଣ ପିଲା ନେଇକି ଆଇଛି, ଏତିକି ଜିନିଷ ନେଇକି ସେ ଆଇଛି। ଛାଡ଼, ଓକେ, ଧନ୍ୟବାଦ ବହୁତ ସାରା। ଏଇଟା ମୋ ଫେଭରେଟ୍ ଫେଭରେଟ୍ ଜିନିଷ ବି ନେଇ ଆସିଛି ସେ। ସେ ଜାଣିଛି ଆକ୍ଚୁଆଲି ମ୍ୟାମ୍ ମୁଁ ଏଇଟା ଖାଏ ବୋଲି ହେଲା। ମୁଁ ଟିକେ ଭଲ ପାଏ ତା ଗାଣ୍ଠିଆ ଫାଣ୍ଠିଆ ଟିକେ ଭଲ ପାଏ ତ, ସେଥିପାଇଁ ସେ ହେଲା ତ।
ଭଲ ବୋଲି ସେ ଆଣିଛନ୍ତି ଆଉ।
ହଁ, ଆମ ରୁଟି ଷ୍ଟାର୍ଟ ହେଇଗଲା। ମାଣ୍ଡିଆ, ମର୍ଣ୍ଣିଂ ପାଇଁ ମାଣ୍ଡିଆ। ସେମିତି ଥିଲା ଆଜିର ଦିନଟା। ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ଗୋ ଆଣ୍ଡ ସବସ୍କ୍ରାଇବ୍। ଆଉ ଏମିତି ଭଲ ପାଇବା ଦେଇଥାନ୍ତୁ ପଣ୍ଡା ବାବୁର
କଥାକୁ।
ଓକେ, ତ ଦେଖା ହେବା ଆଗାମୀ ବ୍ଲଗ୍ରେ। ରହୁଛି, ନମସ୍କାର, ବାଏ।
ବାଏ।